ମୁଁ ସୁଧାକର ଜେନା, ଭାଇସ୍ ପ୍ରେସିଡେଣ୍ଟ, କ୍ରୀଡା ଶିକ୍ଷକ ମହାସଂଘ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କେବଳ ଆମ ଦାବିଟାକୁ ଶୁଣନ୍ତୁ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ, ଯେଉଁ ହାଇସ୍କୁଲରେ ଟିଚରମାନେ ଅଛନ୍ତି, ସେଇ ଯୋଗ୍ୟତା ଥାଇ ମଧ୍ୟ ଆମେ ୟୁପିରେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଯେତେବେଳେ ଖେଳକୁ ପ୍ରାଧାନ୍ୟ ଦିଆଯାଉଛି, ସେତେବେଳେ ଖେଳ ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି। ଏଇଟା ସରକାରଙ୍କର କେଉଁ ପ୍ରକାର ନିୟମ? ଦ୍ୱିତୀୟ କଥା ରହିଲା, ଆମର ଡିମାଣ୍ଡ ରହୁଛି ଯେ ସରକାର ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଯେଉଁମାନେ ଆମର ଟ୍ରେନ୍ ପିଲା ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରିକି ଆମର ଚାକିରିକୁ ପରମାନେଣ୍ଟ କରନ୍ତୁ ଏବଂ ଯେଉଁମାନେ ଅଣତାଲିମ ପ୍ରାପ୍ତ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ହୋଲ୍ଡର ଯାହାକୁ କହୁଛେ, ସେ ପିଲାମାନଙ୍କୁ ସ୍ୱଳ୍ପ ମିଆଦୀୟ ଟ୍ରେନିଂ ଦେଇ ସେମାନଙ୍କୁ ମଧ୍ୟ କ୍ୟାଡରଭୁକ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ପରମାନେଣ୍ଟ କରାଯାଉ। ଯଦି ଏହା 10 ଦିନ ଭିତରେ ପୂରଣ ନହେଲା ବା ସରକାର ନ ଶୁଣିଲେ, ଆମେ ଗାନ୍ଧୀ ମାର୍ଗରେ ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଶାନ୍ତିପୂର୍ଣ୍ଣ ଭାବେ ଆମେ କ୍ରୀଡ଼ା ଅନଶନରେ ବସିବୁ। ଧନ୍ୟବାଦ।
ଗୀତାଞ୍ଜଳି ମହାପାତ୍ର, କ୍ରୀଡା ଶିକ୍ଷକ ସଂଘର ଜଣେ ସଦସ୍ୟ। ତ ଆଜି ଆପଣମାନଙ୍କୁ ଏଠି ଡାକିକି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ତାର କାରଣ ହେଉଛି ଯେ ଆଗାମୀ ଯେଉଁ ଆମେ 2013ରୁ ଯେଉଁ ପୋଷ୍ଟିଂ ପାଇଛୁ, ଏ ଯାବତ୍ ଆମେ ସରକାରଙ୍କୁ ବହୁତ କିଛି ଆମର ଦାବି ଆମେ ଉପସ୍ଥାପନା କରିଥିଲୁ। ତା ଭିତରୁ ସରକାର ଆମର ଗୋଟିଏ ଦାବି ମାତ୍ର ଶୁଣିଥିଲେ, ଯେଉଁଟାକି ଆମେ କରିଥିଲୁ ଯେ ପିଲାମାନଙ୍କ ପାଇଁ କିଛି ଖେଳ ଉପକରଣ ଦିଆଯାଉ। ଗଭର୍ଣ୍ଣମେଣ୍ଟ ସେଇଟାକୁ ଶୁଣିଛନ୍ତି। ତାପରେ ବି ଆମର ଥିଲା ବହୁତ କିଛି ଦାବି, ଯେଉଁଟା ସାଧାରଣ ଦାବି ସମସ୍ତଙ୍କ ପାଇଁ ସରକାରୀ ଚାକିରିମାନଙ୍କରେ ସେଇଟା କରାଯାଏ ଯେ ମହିଳାମାନଙ୍କୁ ପ୍ରସୂତିକାଳୀନ ଛୁଟି ବା ମେଟର୍ନିଟି ଲିଭ୍। ସେ ଦାବି କ୍ରୀଡ଼ା ମହାସଂଘ 2013ରୁ ପୋଷ୍ଟିଂ ପାଇଲା ପରେ ଲାଗିଥିଲା। ଆଉ ସେ ଚିଠି ଗଭର୍ଣ୍ଣମେଣ୍ଟ ଆମକୁ 2017 ମସିହା 16/2/2017 ଅସେପା ଲେଟର ନମ୍ବର 1404, ଗଭର୍ଣ୍ଣମେଣ୍ଟ ଲେଟର ନମ୍ବର 7497 ଅନୁସାରେ ଚିଠି ଆମର ବାହାରିଥିଲା। କିନ୍ତୁ କାହିଁକି ଏଇ ଜିନିଷକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନାହିଁ, ସେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାରଙ୍କୁ ଏ ବାବଦରେ ଟିକେ ଆଲୋକପାତ କରନ୍ତୁ। କାରଣ କ୍ରୀଡ଼ାରେ ବହୁତ ମହିଳା ଶିକ୍ଷିକା ବି ଅଛନ୍ତି, ତାଙ୍କ ପାଇଁ ବି ସେଟା ଜରୁରୀ। କାରଣ ଆପଣ ନୋ ୱାର୍କ ନୋ ପେ ଯେତେବେଳେ କରୁଛନ୍ତି, ଯେତେବେଳେ ତାଙ୍କର ପିଲାଟି ହେଉଛି, ସେଟା ତ ସମସ୍ତଙ୍କର ଅଧିକାର ନା। ତେଣୁ ସେ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେ ଅଧିକାରରୁ ବଞ୍ଚିତ କରନ୍ତୁନି, ସେ ବାବଦରେ ଟିକେ ଆଲୋକପାତ କରନ୍ତୁ। ସେକେଣ୍ଡ ଜିନିଷ ଥିଲା ଆମର 12 ମନ୍ଥ ସାଲେରୀ, ଯେଉଁଟା ଆମେ 12 ମନ୍ଥ ସାଲେରୀ ପାଉନୁ। ଆମେ ବର୍ଷର ଦେଢ଼ ମାସ ଟୋଟାଲି ଆମେ ସାଲେରୀ ପାଉନୁ, ମେ ଆଉ ଜୁନ୍ ମାସର ରଜ ପର୍ଯ୍ୟନ୍ତ। ସେ ଯେଉଁ ସାଲେରୀଟା ପାଉନୁ, ତା ବାବଦରେ ଆଲୋକପାତ କ୍ରୀଡ଼ା ମହାସଂଘ କରିଥିଲା ଆଉ ତାକୁ ଦାବି ଜଣେଇଥିଲା। ସେ ଦାବି ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଲେଟର ନମ୍ବର 955, 7/2/2017 ମସିହାରେ ଏ ଲେଟର ଆମର ବାହାରିଥିଲା। କିନ୍ତୁ ଏ ଯାବତ୍ ଲାଗୁ କରାଯାଉନାହିଁ। ତା ବାବଦରେ ବି ସରକାର ଟିକେ ଆଲୋକପାତ କରନ୍ତୁ। ତା ଭିତରେ ଆଜିକୁ ଯେଉଁ 10 ବର୍ଷ ବିତିଗଲା, ଆମେ ଯେଉଁ 5452ରେ ରହିଛୁ, ସରକାରଙ୍କୁ ଏଇଟା ଭଲ ଲାଗୁଛି କି କ'ଣ ଲାଗୁଛି, ସେଇଟା ସରକାରଙ୍କୁ ଅନୁଭବ କରନ୍ତୁ ଯେ ଆମ ପେଟ ପୋଷୁନାହିଁ ଆଜ୍ଞା, ଆମ ପରିବାର ପୋଷୁନାହିଁ, ଆମ ପେଟ ପୋଷୁନାହିଁ ବୋଲି ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ। କାରଣ ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଶାସନ ପାଇଁ, କିନ୍ତୁ ଆମ ପାଇଁ ଶାସନର କେଉଁଠି ଆମର ପାଇଁ ଢିଲା ରଖୁଛନ୍ତି, କେଉଁଠି ଆମ ପାଇଁ ଏତିକି ପାତର ଅନ୍ତର କରୁଛନ୍ତି, ସେଟା ଜଣା ନାହିଁ। ତେଣୁ ହାଇସ୍କୁଲ ଲେବୁଲ ଆଉ ଆମର ପ୍ରାଇମେରୀ ଲେବୁଲରେ ଆପଣମାନେ ଭଲ ଭାବରେ ଜାଣୁଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ସମାନ, କିନ୍ତୁ ଦରମା କମ୍। 5452ରେ ଆମେ ଚଳିପାରୁନାହୁଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଆମର ଦାବି ରହିଲା ଯେ କ୍ରୀଡ଼ାକୁ ପ୍ରାଥମିକ ସ୍ତରରୁ ବାଧ୍ୟତାମୂଳକ କରାଯାଉ। କାରଣ ଆପଣ ଦେଖନ୍ତୁ, ହାଇସ୍କୁଲ ଲେବୁଲରେ ଏବେ କ୍ରୀଡ଼ାଙ୍ଗନା ବୋଲି ଗୋଟେ ଟ୍ରେନିଂ ଦିଆ ଚାଲୁଛି। ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ଖେଳ ପାଇଁ ଜବରଦସ୍ତି କରାଯାଉଛି, ଯୋଉଟାକି ଦଶମ ଶ୍ରେଣୀର ପିଲାମାନେ, ଆପଣ ନିଜେ ବି ଭାବନ୍ତୁ, ଆପଣ ଯଦି ଗୋଟେ ପିଲାର ବାପ ହେଇଥିବେ, ଦଶମ ଶ୍ରେଣୀର ପିଲାକୁ କହିବେ କି ଖେଳ ବୋଲି? ନା ସେ ପିଲା ବାରମ୍ବାର ଯାଇକି ଖେଳିବ, ନା ଆପଣ ତାର ଫ୍ୟୁଚର ଚିନ୍ତା କରୁଛନ୍ତି, ନା ସେ ପିଲା ବି ତାର ଫ୍ୟୁଚର ଚିନ୍ତା କରୁଛି, ମୁଁ ଖେଳିକି ସମୟ କାହିଁ ନଷ୍ଟ କରିବି, ମୁଁ କିଛି ସମୟ ପଢ଼ିବି। କିନ୍ତୁ ପ୍ରାକ୍ଟିକାଲି ଦଶମ ଶ୍ରେଣୀ ପିଲା ବି ଏ ଖେଳ ବାବଦରେ ବି ସମୟ ନଷ୍ଟ କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯୋଉଠି ଖେଳ, ଯୋଉଟା ପିଲାମାନଙ୍କର ପ୍ରାଥମିକ ସ୍ତରରୁ ପିଲା ଖେଳି ଖେଳି ବଡ଼ ହୁଅନ୍ତି, ସେ ଜାଗାରେ ଯଦି ବି ଆମକୁ ପୋଷ୍ଟିଂ ଦେଉଛନ୍ତି, କିନ୍ତୁ ଖେଳକୁ ବାଧ୍ୟତାମୂଳକ ଭାବରେ ଦିଆଯାଉ ନାହିଁ। ତେଣୁ ପ୍ରାଥମିକ ସ୍ତରରେ ଖେଳକୁ ବାଧ୍ୟତାମୂଳକ କରାଯାଉ ଆଉ ଆମକୁ କ୍ୟାଡରଭୁକ୍ତ କରାଯାଉ, ଯେଉଁଟାକି ଆମେ ବହୁତ ତାଲିମ ପ୍ରାପ୍ତ ଅଛୁ। 942 ଜଣ ଆମେ ଅଛୁ ତାଲିମ ପ୍ରାପ୍ତ। ଆଉ ଯେଉଁମାନେ ଅଣତାଲିମ ପ୍ରାପ୍ତ ଅଛନ୍ତି, ତାଙ୍କୁ ସ୍ୱଳ୍ପ ସମୟ ମିଆଦ ଭିତରେ ତାଲିମ ପ୍ରାପ୍ତ କରିକି କ୍ୟାଡରଭୁକ୍ତ କରନ୍ତୁ ଆଉ ଆମ ଚାକିରିକୁ ନିୟମିତ କରନ୍ତୁ। ଏତିକି ଆମ ସରକାରଙ୍କ ପାଖରେ।
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ ସାର୍। ରାୟଗଡ଼ା ଜିଲ୍ଲା କ୍ରୀଡ଼ା ପ୍ରଶିକ୍ଷକ ଭାବେ ମୁଁ ନିଯୁକ୍ତି ହୋଇଅଛି। ଆଜିକୁ 2013 ମସିହାରୁ ଆସିକି 2023 ମସିହା, 10 ବର୍ଷ ଆମେ ଏହି କ୍ରୀଡ଼ା ପ୍ରଶିକ୍ଷକ ଭାବରେ ନିୟୋଜିତ ହେଇଛୁ।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ସାର୍ ସରକାରଙ୍କ ପାଖରେ ଏତିକି, 2013ରୁ ଆମେ ପ୍ରତ୍ୟେକ ସଚିବ ସ୍ତରୀୟ ହେଉ, ସରକାରୀ ସ୍ତରୀୟ ଯେକୌଣସି ଅଫିସରଙ୍କୁ ହେଉ, ବିଧାୟକ ସ୍ତର ହେଉ, ଆମେ ଆମ ଦାବି ଉପସ୍ଥାପନା ତାଙ୍କ ପାଖରେ କରିଛୁ, ଦାବିପତ୍ର ଜଣେଇଛୁ, ଆମ ଦୁଃଖ ଜଣେଇଛୁ। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଆମ ଦାବି ଗୁଡ଼ାକ କୌଣସି କ୍ଷେତ୍ରରେ ସରକାର ଆମ ନିଷ୍ପତ୍ତି କିଛି ନେଇପାରୁନାହିଁ। ଆମ ବୈମାତୃକ ମନୋଭାବ ହିସାବରେ ଆମକୁ ଅବହେଳିତ କରୁଛି। କ'ଣ ଯେ କାରଣ ଆମେ ଜାଣିପାରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ହବ୍ ବୋଲାଉଛନ୍ତି ଯେଉଁ ଓଡ଼ିଶା କ୍ଷେତ୍ରକୁ, ହକି ମହାକୁମ୍ଭ ଯେଉଁଠି କରିଥିଲେ, ସେଇ ଜାଗାରେ ଆମ ଭଳି କ୍ରୀଡ଼ା ପ୍ରଶିକ୍ଷକକୁ ଏଇଭଳିଆ ଅବହେଳା କରାଯାଉଛି, ଆଉ ବଡ଼ ଦୁଃଖର ବିଷୟ। ଦେଖନ୍ତୁ, 2013ରୁ ପର ପିରିୟଡ଼ ହିସାବରେ 100 ଟଙ୍କା ଆମର ପର ପିରିୟଡ଼ ହିସାବରେ ଯେଉଁ ରେମୁନେସନ୍ ଦିଆଯାଉଥିଲା, ମାସକୁ 24ଟା ପିରିୟଡ଼ ହିସାବରେ ଆମକୁ 2400 ଟଙ୍କା ଦିଆଯାଉଥିଲା। ସେଥିରେ ବି ଆମେ ସରକାରଙ୍କର ସମସ୍ତ କର୍ମ, ସମସ୍ତ ଯେକୌଣସି ଆମକୁ ଦାୟିତ୍ୱ ଦିଆଯାଇଛି, କରୋନା ଦାୟିତ୍ୱ ହେଉ କିମ୍ବା ମିଡ଼ ଡେ ମିଲ୍ ଦାୟିତ୍ୱ ହେଉ, ବିଦ୍ୟାଳୟର ଯେକୌଣସି ଦାୟିତ୍ୱ ଆମକୁ ପ୍ରଧାନ ଶିକ୍ଷକ ଦେଇଛନ୍ତି, ସୁଚାରୁ ରୂପେ ଆମେ ତୁଲେଇଛୁ। ସେଇ ସେତିକି ପାରିଶ୍ରମିକ ସରକାରଙ୍କୁ ଆମେ ଇଜ୍ଜତ ଦେଇ, ସରକାରଙ୍କର ସମସ୍ତ କଥାକୁ ମାନି ପାଳନ କରି ସୁଚାରୁ ରୂପେ ଆମେ ତୁଲେଇଛୁ ମର୍ଯ୍ୟାଦା ସହକାରେ। ଆଜିକୁ 10 ବର୍ଷ ବିତିଗଲା, କିନ୍ତୁ ଆମେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସୁଛୁ। କୌଣସି କ୍ଷେତ୍ରରେ ଆମେ ସରକାରଙ୍କର କାର୍ଯ୍ୟକୁ ଅବମାନନା କରିନାହୁଁ କି ତାଙ୍କର କୌଣସି ଅର୍ଡ଼ରକୁ ଆମେ ଅବମାନନା କରିନାହୁଁ। କିନ୍ତୁ ନିଶ୍ଚିତ ରୂପେ ଦେଖନ୍ତୁ, ଆମରି ଭଳି ଯେମିତି ବିପିଏଡ଼୍, ସିପିଏଡ଼୍, ଏମ୍ପିଏଡ଼୍ ସବୁ ଶିକ୍ଷାଗତ ଯୋଗ୍ୟତା ଥାଇକି, ଡିଗ୍ରୀଧାରୀ ଯୋଗ୍ୟତା ଥାଇକି ହାଇସ୍କୁଲ ମାନଙ୍କର ଯେଉଁ କ୍ରୀଡ଼ା ଶିକ୍ଷକମାନେ ନିୟୋଜିତ ହେଇଛନ୍ତି, ସେମାନେ ଆଜିକା ଦିନରେ ଯେଉଁ 45,000, 50,000 ଟଙ୍କା ଦରମା ପାଉଛନ୍ତି, ସେଇ କ୍ଷେତ୍ରରେ ଆମ ପ୍ରତି ଅବହେଳା କରାଯାଇ ସେମ୍ ଆମର ଯୋଗ୍ୟତା ଥାଇ ନ୍ୟାସନାଲ୍ ପ୍ଲେୟାର, ଅନ୍ତର୍ଜାତୀୟ ପ୍ଲେୟାର ଆମର ଏଇ ଚାକିରି କରୁଛୁ।
ଏବେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କ୍ରୀଡ଼ା କ୍ଷେତ୍ରରେ ଏତେ ପାରଦର୍ଶିତା ଥାଇକି ଆମେ ଯେଉଁ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆମେ ଆଗକୁ ନେବାରେ ତୋଳି ଧରୁଛୁ, ଜାତୀୟ ସ୍ତରରେ ହେଉ, ଅନ୍ତର୍ଜାତୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ଏଇଭଳିଆ ଯେଉଁ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀଙ୍କୁ ଆମେ ଗଠନ କରୁଛୁ, କୋମଳମତି ଶିଶୁମାନଙ୍କୁ ଯେଉଁ ଖେଳିବାରେ ଆଗ୍ରହ କି ପାଠ ପଢ଼ିବାର ମନୋବଳ ତାଙ୍କର ମାନେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆମେ ସମସ୍ତ ସ୍ତରରେ ଆମେ ତାଙ୍କୁ ଉନ୍ନତି କରୁଛୁ, ଯେଉଁଥିରେ ପିଲାଙ୍କର ପାଠ ପଢ଼ିବାରେ ଆଗ୍ରହ ବଢ଼ୁଛି। କିନ୍ତୁ ଆମକୁ ଅବହେଳା କରାଯାଇ ସେଇ 100 ଟଙ୍କାରୁ 2400 ପାଉଥିଲୁ ମାସିକ 24ଟା ପିରିୟଡ଼ ହିସାବରେ। ଆଜି ଦିନରେ 2023 ମସିହାରେ ଦେଖୁଛନ୍ତି ଆପଣ, ପନିପରିବା ଦରଦାମ ହେଉ କି ଖାଉଟି ଦରଦାମ ଯେଉଁଭଳିଆ ବଢ଼ି ଚାଲିଛି, ଏଇ ଦରଦାମ ଆଗରେ ଆମର ଏଇ 5400 ଟଙ୍କା, 452 ଟଙ୍କା ପାରିଶ୍ରମିକ କ'ଣ ଆଜ୍ଞା ଆପଣମାନେ ନିର୍ଦ୍ଧାରିତ କରନ୍ତୁ। ଆମର
ଯଦି ନ ମାନନ୍ତି, ଆପଣଙ୍କ ଦାବି କ'ଣ ରହିବ?
ସରକାର ଯଦି ନ ମାନନ୍ତି ଆଜ୍ଞା, ଆମେ ଏଇ ଗାନ୍ଧୀଙ୍କର ନୀତି ପାଳନ କରି ଗାନ୍ଧୀ ମାର୍ଗରେ ଆସନ୍ତା 10 ଦିନ ଭିତରେ ଯଦି ଆମର ଏଇ ଦାବିକୁ ନ ମାନନ୍ତି, ଆମେ ସେଇ ଗାନ୍ଧୀ ମାର୍ଗର, ଗାନ୍ଧୀଙ୍କର ନୀତି ପାଳନ କରି ଅହିଂସା ଭାବରେ ଆମେ ସେଇଠାରେ ବଢ଼ି ରହିବୁ। ଗାନ୍ଧୀ ମାର୍ଗରେ ଆମର କ୍ରୀଡ଼ା ସତ୍ୟାଗ୍ରହକୁ ଜାରି ରଖିବୁ ସାର୍।